ସରକାର ଘର ଦେଇ ବଡ଼ ହଇରାଣ କରୁଛନ୍ତି, ଆଦିବାସୀ ଲୋକ ଜିଲ୍ଲାପାଳଙ୍କୁ କଲେ ଅଭିଯୋଗ। ସରକାର ଘର ଦେଇ ବଡ଼ ହଇରାଣ କରୁଛନ୍ତି, ଏନେଇ ଆଦିବାସୀ ଲୋକ ଜିଲ୍ଲାପାଳଙ୍କୁ କଲେ ଅଭିଯୋଗ। ରାଜ୍ୟ ଓ କେନ୍ଦ୍ର ସରକାର ଗ୍ରାମାଞ୍ଚଳରେ ଗରିବ ଲୋକଙ୍କ ପାଇଁ ମୁଣ୍ଡ ଉପରେ ଛାତ ଘରଟିଏ ଦେଇଛନ୍ତି, କିନ୍ତୁ ଛାତ ଘର ପାଇଁ ମଧ୍ୟ ହଟହଟା ହେଉଛନ୍ତି। ଏମିତିକି ଆଦିବାସୀ ମହିଳା ଏବେ କହୁଛନ୍ତି, ସରକାର ଘର ଖଣ୍ଡେ ଦେଇ ବଡ଼ ହଇରାଣ କରୁଛନ୍ତି।
ଘର କଲ?
ଆମ ଘର କଲୁ, ଦ୍ୱାର ବନ୍ଧ ପତନ ହେଲୁ, ଏବେ ଛାତ ପକେଇଲୁଣି। ଆଉ ଦେଢ଼ଶି ଆସିକି ଫଟୋ ଉଠଉନି କି ଆଉ ପଇସା ପଠଉନି, ଦେଖା ନାହିଁ, ଆସୁନି। ଏ ରାସ୍ତାକୁ ଆସିଥିଲା, ଫଟୋ ଉଠେଇକି ହିଆଡ଼େ ହିଆଡ଼େ ପଳେଇଲା, ଆଉ ଆସିଲାନି। ହେଲେ ପାଖକୁ କେମିତି କ'ଣ କରାଯିବ?
ସରକାର ଘର ଦଉଛନ୍ତି, ହଇରାଣ କରୁଛନ୍ତି।
ହଁ, ସରକାର ଘର ଦେଇକି ନଦେଲା ଭାବରେ ଆଉ କ'ଣ କରିଦେଲା କି? ଏବେ ଯୋଉ ଲେବର ଆଣିଛି, ଆମ ଦିକେ ହଟେଇଛି, ଯିଏ ଆଣିଛି ଘର ତାକୁ ମାଗୁଛି, ସେ କୋଉଠୁ ଦେବ କାହିଁ କହିଲ?
ସରପଞ୍ଚ କହିଲେ ବି?
ସରପଞ୍ଚକୁ କହିଲି ଯେ ହଁ କହିଦେବି ଦେଢ଼ଶିକି ବୋଲି କହିଲା, କହିଲାନି ଯେ। ଆଉ କ'ଣ କରିବୁ ଆମେ? ଆଉ ଘର କାହିଁକି ଦେଉଥିଲେ? ଆମେ ତ ଗରିବ ଲୋକ ଆଜ୍ଞା। ହଁ, ଗରିବ ଲୋକ ଆମେ, ହାତରେ କ'ଣ ଟଙ୍କା ପଇସା ଅଛି ଯେ ତାଙ୍କ ଟିକେ ଲଣ୍ଡାକୁ ଦେବି? ଟଙ୍କା ପଇସା ନାହିଁ। ନଥିବା ତୁ ତାଙ୍କେ ତ ଘର ଦେଲେ ନା। ହଁ, ଏବେ କାହିଁକି ଟଙ୍କାଟା ଫଟୋ ଉଠେଇକି ଟଙ୍କାଟା କାହିଁକି ଛାଡ଼ୁନାହାନ୍ତି?
ଓ ହଉ ହଉ, କଲେକ୍ଟରଙ୍କୁ କହିଛ?
ହଁ, କଲେକ୍ଟର କୁହାହେଇଛି, ଭିଡ଼ିଓ କଲ୍ କରିଛୁ।
ହଉ ହଉ ହଉ।
ଏମିତିକି ଜିଲ୍ଲାପାଳ ଅଭିଯୋଗ ଶୁଣାଣିରେ ପ୍ରାୟ 40 କିଲୋମିଟର ଯାଇ ଅଭିଯୋଗ କରିଛନ୍ତି। ଅଭିଯୋଗ ଅନୁଯାୟୀ ନୂଆଗାଁ ବ୍ଲକ ଅନ୍ତର୍ଗତ ବେରୁଆବାରୀ ପଞ୍ଚାୟତର ଆଦିବାସୀ ବହୁଳ ମଣିଆକୋଟ ଗ୍ରାମର ବସନ୍ତ କୁମାର ଜାନି ଓ ବ୍ରାହ୍ମଣୀ ଜାନି ଏହି ବର୍ଷ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମାଧ୍ୟମରେ ଘର କରିବା ପାଇଁ କାର୍ଯ୍ୟାଦେଶ ପାଇଥିଲେ। ହେଲେ ମେଜିଆ ପକାଇବା ପରେ 40,000 ଟଙ୍କା ମିଳିଲା। ଧାର କରଜ କରି ଛାତ ପକାଇ ସାରିଲେଣି, କିନ୍ତୁ ବିଲ୍ ହେଉନାହିଁ। ଛାତ ପତନ କଲେ 65,000 ଟଙ୍କା ମଞ୍ଜୁର ହେବା କଥା, କିନ୍ତୁ ଛାତ ପକାଇ ସାରିବାର ଦୀର୍ଘ ଦିନ ହୋଇଯାଇଛି, କିନ୍ତୁ ପଞ୍ଚାୟତର ଜିଆର୍ଏସ୍ ଘର ଫଟୋ ଉଠାଇବାକୁ ଆସୁନାହାନ୍ତି। ଏହାଫଳରେ ସରପଞ୍ଚଙ୍କୁ ଅଭିଯୋଗ କରିଥିଲେ ମଧ୍ୟ ସୁଫଳ ମିଳୁନାହିଁ। ତେଣୁ ଜିଲ୍ଲାପାଳଙ୍କ ଜନଶୁଣାଣି ଶିବିରରେ ଅଭିଯୋଗ କରିଛନ୍ତି। ଧାର କରଜ କରି ଘର କରିଥିବାରୁ ବିଲ୍ ହେଉନାହିଁ। ତେଣୁ ବିରକ୍ତ ହୋଇ ସରକାରଙ୍କ ଉପରେ ଅଭିମାନ କରି କହିଛନ୍ତି, ସରକାର ଘର ଦେଇ ବଡ଼ ହଇରାଣ କରୁଛନ୍ତି। ଏ ବିଷୟରେ ବେରୁଆବାରୀ ପଞ୍ଚାୟତର ଜିଆର୍ଏସ୍ ବହୁ ଥର ଯୋଗାଯୋଗ କରିଥିଲୁ, କିନ୍ତୁ ଫୋନ୍ ଉଠାଉନାହାନ୍ତି। କିଛି ଦିନ ତଳେ ଏହି ପଞ୍ଚାୟତରେ ପ୍ରଧାନମନ୍ତ୍ରୀ ଆବାସ ବଣ୍ଟନରେ ଅନିୟମିତ ଯୋଗୁଁ 10 ଦିନ ଧରି ଧାରଣା ଦେଇଥିଲେ। ତଥାପି ବ୍ଲକ ପ୍ରଶାସନର ନୀରବଦ୍ରଷ୍ଟା ସାଜିଥିଲା। ନୟାଗଡ଼ ଜିଲ୍ଲାରୁ ପ୍ରଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।